ଆଜି ଶୁକ୍ରବାର 23 ତାରିଖ। ଚାଲନ୍ତୁ ନଜର ପକାଇବା ଆଜିର ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଓଡ଼ିଶାକୁ ଆସିଲା ପଶ୍ଚିମବଙ୍ଗ ଆଳୁ। ସୀମାନ୍ତରେ ଥିବା ଆଳୁ ଟ୍ରକ୍ଗୁଡ଼ିକ ଓଡ଼ିଶାରେ ପ୍ରବେଶ କରିଛି। ପଶ୍ଚିମବଙ୍ଗ ସରକାରଙ୍କ ସହ ଆଳୁ ବ୍ୟବସାୟୀଙ୍କ ଆଲୋଚନା ସଫଳ ହେବା ପରେ ସୀମାନ୍ତରେ ଅଟକି ରହିଥିବା ଆଳୁ ଟ୍ରକ୍ ଓଡ଼ିଶାରେ ପହଞ୍ଚିଛି। ପଶ୍ଚିମବଙ୍ଗ ସୀମାନ୍ତରେ ନାକା ପଏଣ୍ଟରେ ବ୍ୟାରିକେଡ୍କୁ ହଟାଇ ଦିଆଯାଇଛି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଅସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରୁଥିବା ସେହି ସମସ୍ତ ଶ୍ରମିକଙ୍କୁ ଇ ଶ୍ରମ କାର୍ଡ଼ ପେନ୍ସନ୍ ଯୋଜନା ଲାଭ ପ୍ରଦାନ କରାଯାଉଛି। ଏପରି ପରିସ୍ଥିତିରେ ଯଦି ଆପଣ ମଧ୍ୟ ଏକ ଲେବର କାର୍ଡ଼ଧାରୀ ଅଟନ୍ତି ଏବଂ ଆପଣ ମଧ୍ୟ ଜଣେ ଶ୍ରମିକ, ତେବେ ଆପଣ ଏହି ସ୍କିମ୍ ପାଇଁ ଆବେଦନ କରି ଏହି ଯୋଜନାର ଲାଭ ପାଇପାରିବେ। ଏହି ଯୋଜନାରେ ଆବେଦନ କରି ସରକାର ପ୍ରତି ମାସରେ ଦିଆଯାଉଥିବା 3000 ଡଲାରର ପେନ୍ସନ୍ ଲାଭ ଆପଣ ବି ପାଇପାରିବେ। ଏବେ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ନାରୀ ନିଶ୍ୱାସରେ ଜଳିଗଲା ବିଜେଡ଼ି, ଆଉ ଏବେ ଟିଏମ୍ସିର ପାଳି। କୁହାଯାଉଛି, ଯେଉଁ ନାରୀମାନଙ୍କ ଆଖି ଲୁହରେ ନବୀନ ସରକାର ପତନ ଘଟିଛି, ସେହି ନାରୀଙ୍କ ଲୁହରେ ଖିନଭିନ ହେବାକୁ ଯାଉଛି ମମତାଙ୍କ କ୍ଷମତା। ବିଜେଡ଼ିର 24 ବର୍ଷର ସରକାର ଭାଙ୍ଗିଯିବା ପରେ ଏବେ ଆଖି ବୁଜିଦେବ ପଶ୍ଚିମବଙ୍ଗର 13 ବର୍ଷ ସରକାର। ମାର୍ଶାଲ ନିଆଁକୁ ଧରି ଚାଲିଛି ପ୍ରତିବାଦ। ଏଥିରେ ଯୋଗ ଦେଉଛନ୍ତି ଶହ ଶହ ନାରୀ। ଏବେ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଆରମ୍ଭ ହୋଇଛି। ଏହି ଯୋଜନା ମାଧ୍ୟମରେ ସରକାର ଦେଶର ପ୍ରତ୍ୟେକ ଗ୍ରାମାଞ୍ଚଳକୁ ବ୍ୟାଙ୍କିଂ ସେବା ଯୋଗାଇବାକୁ ଚାହୁଁଛନ୍ତି। ସମସ୍ତ ଜନଧନ ଆକାଉଣ୍ଟଧାରୀଙ୍କ ଆକାଉଣ୍ଟକୁ ସରକାର 10,000 ଟଙ୍କା ପଠାଇବେ ଏବଂ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ବୀମା କଭର ମଧ୍ୟ କରାଯିବ। ପରବର୍ତ୍ତୀ ଖବର, ବେଆଇନ ମଦ କାରବାର ବିରୋଧରେ ଖୁବ୍ ଶୀଘ୍ର ଆକ୍ସନ ମୋଡ଼କୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସରକାର ଆସିବେ। ଚିକିଟି ମଦ ମୃତ୍ୟୁ ଘଟଣାରେ ଜଣକୁ ବଦଳି ଓ ଦୁଇ ଜଣଙ୍କୁ ରାଜ୍ୟ ସରକାର ନିଲମ୍ବିତ କରିଛନ୍ତି। ଗଞ୍ଜାମ ମଦ ମୃତ୍ୟୁ ଘଟଣାରେ ଆରଡିସି ତଦନ୍ତ ହେବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏନେଇ ନିର୍ଦ୍ଦେଶ ଦେବେ। ରାଜ୍ୟସ୍ତର ଚଢ଼ାଉ ଆରମ୍ଭ ହୋଇଛି। 117ଟି ବେଆଇନ ମଦଭାଟି ଚିହ୍ନଟ ହୋଇଛି। 117 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି। ତେବେ ବେଆଇନ ମଦ ବ୍ୟବହାରକୁ ନେଇ ଆପଣଙ୍କର ମତାମତ କ'ଣ ରହିଛି, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଆଉ ପ୍ରତିଦିନ ଏଇଭଳି ନୂଆ ନୂଆ ଲାଟେଷ୍ଟ ଅପଡ଼େଟ୍ ନ୍ୟୁଜ୍ ପାଇବା ପାଇଁ ଭିଡ଼ିଓକୁ ଲାଇକ୍ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।